ନମସ୍କାର ଓଡ଼ିଶାବାସୀ, ଶୁଭ ସନ୍ଧ୍ୟା। ଆଜି ସନ୍ଧ୍ୟାରେ ରହିଛି 10ଟି ଦେଶ ବିଦେଶ ଜିଲ୍ଲାର ଗୁରୁତ୍ୱପୂର୍ଣ୍ଣ ଖବର, ଯାହା ଆପଣମାନେ 5ରୁ 10 ମିନିଟ୍ ସମୟ ଦେଇ ଦେଖିପାରିବେ। ତେବେ ତା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ଅନୁରୋଧ, ଆପଣଙ୍କ ଜିଲ୍ଲାକୁ ଭଲ ପାଉଥିଲେ ଭିଡ଼ିଓକୁ ଲାଇକ୍ କରି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି, ତା ସହିତ ଆପଣଙ୍କ ଜିଲ୍ଲାର ନାଁ ମଧ୍ୟ ଲେଖିଦେବେ। ଚାଲନ୍ତୁ ଖବର ଉପରେ ନଜର ପକାଇବା, କ'ଣ ରହିଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର। ପରିବା ଦର ଆକାଶ ଛୁଆଁ। ଦିନକ ପରେ କାର୍ତ୍ତିକ ମାସ, ଆଉ ଏପଟେ ସବୁ ପରିବା 70ରୁ 80 ଟଙ୍କା। 500 ଟଙ୍କାରେ ମଧ୍ୟ ବ୍ୟାଗ୍ ଫୁଲ୍ ହେଉନାହିଁ। ଜନସାଧାରଣ ମଧ୍ୟ ଏନେଇ ହଇରାଣ ହୋଇଗଲାଣି। ତେବେ ରୋଷେଇ ଗଡ଼ ଉପରେ ସିଧା ପ୍ରଭାବ ପକାଉଛି। ଏନେଇ ଖାଉଟିଙ୍କ ମନରେ ମଧ୍ୟ ବହୁତ ଅସନ୍ତୋଷ ସୃଷ୍ଟି ହେଉଛି। ସେପଟେ ପରିବା ନୁହେଁ, ଖାଲି ତେଲଠୁ ଆରମ୍ଭ କରି ଡାଲି ସବୁ ରେଟ୍ ବଢ଼ିଗଲାଣି। ସରକାର ଏପଟେ ଯୋଜନା ପରେ ଯୋଜନା କରୁଛନ୍ତି, ଏପଟେ ଜନସାଧାରଣ ହଇରାଣ ହେଉଛନ୍ତି। ତେଣୁ ସରକାର ମଧ୍ୟ କହିଥିଲେ ଆଳୁ ମିଶନ, ପିଆଜ ମିଶନ ରହିବ, ଯାହାଫଳରେ ଆଳୁ ପିଆଜ ଦର ସ୍ଥିର ରହିବ। ତଥାପି ଏବେ ଆଳୁ ପିଆଜ ଦର ମଧ୍ୟ ସ୍ଥିର ନାହିଁ। ପିଆଜ 60ରୁ 70 ଟଙ୍କା ଏବଂ ଆଳୁ ଏବେ 35ରୁ 40 ଟଙ୍କା ମଧ୍ୟ ବଢ଼ିଲାଣି, ଯାହାଫଳରେ ଜନସାଧାରଣ ହଇରାଣ ହେଉଛନ୍ତି। ତେବେ ରାସନ କାର୍ଡ ଥିଲେ ମିଳିବ 10 ଲକ୍ଷ ପର୍ଯ୍ୟନ୍ତ ଲୋନ୍। ଏନେଇ ସରକାରଙ୍କ ତରଫରୁ ବଡ଼ ଘୋଷଣା, ତା ପୁଣି ବି ବିନା ସୁଧରେ। ଏନେଇ ଗରିବ ଏବଂ ହିତାଧିକାରୀଙ୍କ ପାଇଁ ସରକାର ଘୋଷଣା ମଧ୍ୟ କରିଛନ୍ତି। ଦୀପାବଳି ପାଇଁ ଏହି ସବୁ ବଡ଼ ଘୋଷଣା। ତା ସହିତ ରାସନ କାର୍ଡ ଆପଣଙ୍କର eKYC କରିଦିଅନ୍ତୁ। eKYC ନ କଲେ ଆପଣଙ୍କ ରାସନ କାର୍ଡ କେବେ କଟିଯିବ। ତେବେ 2 ଲକ୍ଷରୁ ଆରମ୍ଭ କରି 10 ଲକ୍ଷ ଲୋନ୍ ଦେଉଛନ୍ତି ସରକାର, ଯାହାଫଳରେ ବିନା ସୁଧରେ ସରକାର ଦେଉଛନ୍ତି। ଦାରିଦ୍ର୍ୟ ସୀମାରେଖା ତଳେ ରହୁଥିବା ବିପିଏଲ୍ ରାସନ କାର୍ଡରେ ପ୍ରତି ମାସ ମାଗଣା ଚାଉଳ ଦିଅନ୍ତି। ଆଉ ସେ ନେଇକି ମଧ୍ୟ ସରକାର ଏବେ ଲୋନ୍ ବ୍ୟବସ୍ଥା କରିଛନ୍ତି, ଯାହାଫଳରେ ସମସ୍ତେ ଆତ୍ମନିର୍ଭରଶୀଳ ହୋଇପାରିବେ। ତେଣୁ ଆପଣ ନିକଟସ୍ଥ ଯାଇକି ଜନସେବା କେନ୍ଦ୍ରରେ ପଚାରି ପାରିବେ, ନିଜର ପ୍ରୋଫାଇଲ ମଧ୍ୟ ଚେକ୍ କରିପାରିବେ। ଆଉ ତା ସହିତ ଆପଣଙ୍କ ଯେକୌଣସି ବିଜନେସ୍ କରିବେ, ସେ ଉପରେ ଆପଣ ଡିଟେଲ୍ସ ଦେବେ। ତଥ୍ୟ ଦେଇସାରିଲା ପରେ ଆପଣଙ୍କୁ ତୁରନ୍ତ ଲୋନ୍ ମିଳିଯିବ ବୋଲି କୁହାଯାଉଛି। ତା ସହିତ ନୂଆ ରାସନ କାର୍ଡ ଆଗାମୀ ଡିସେମ୍ବର ମାସ ସୁଦ୍ଧା ମିଳିବାକୁ ଯାଉଛି। ଏବେ 1.5 କୋଟିରୁ ଅଧିକ ଲୋକ eKYC କରିସାରିଲେଣି। ବାକି ଯେତିକି ରହିଲେ, eKYC କରିଲା ପରେ ଅଯୋଗ୍ୟମାନଙ୍କର ନାଁ କଟିବ। ଅଯୋଗ୍ୟ ଲୋକଙ୍କର ନାଁ 1 ଲକ୍ଷରୁ ଅଧିକ କଟିଗଲାଣି। ବାକି 15 ଲକ୍ଷ ଅଯୋଗ୍ୟ ରହିଛନ୍ତି ଓଡ଼ିଶାରେ, ଯାହାଫଳରେ ତାଙ୍କ ନାଁ କଟିଗଲେ ନୂଆ ରାସନ କାର୍ଡ ମିଳିବ ବୋଲି କୁହାଯାଉଛି। ଆଜି ହେଉଛି ନବୀନ ପଟ୍ଟନାୟକଙ୍କ ଜନ୍ମଦିନ। ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 78 ବର୍ଷରେ ପଦାର୍ପଣ କଲେ। ଓଡ଼ିଶା ରାଜନୀତିର ମହାନାୟକ ଜଣେ। ଗତ 24 ବର୍ଷ ହେବ ସେ ଓଡ଼ିଶାରେ ରାଜନୀତି କରିଆସୁଥିଲେ, ଯାହାଫଳରେ ସବୁ ଓଡ଼ିଶାବାସୀଙ୍କ ପ୍ରିୟ ନବୀନ ପଟ୍ଟନାୟକ। ଆଉ ବିଜେଡ଼ିର ପ୍ରଥମ ଥର କ୍ଷମତାରୁ ଦୂରେଇ ରହିଥିଲେ ହିଁ ଆଜି କୋଟି କୋଟି ଓଡ଼ିଆ ନବୀନକୁ ହିଁ ଭଲ ପାଉଛନ୍ତି। ସମସ୍ତଙ୍କର ପ୍ରିୟ ନେତା ନବୀନ, ଆଉ ଆଜି ତାଙ୍କର ଜନ୍ମଦିନ। ଏନେଇ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନବୀନ ପଟ୍ଟନାୟକଙ୍କୁ ମଧ୍ୟ ଶୁଭେଚ୍ଛା ଜଣାଇଛନ୍ତି। ରାଜ୍ୟ ସରକାରଙ୍କର ବଡ଼ ଘୋଷଣା, ଏଥର ପୁରୀ ଶ୍ରୀ ଜଗନ୍ନାଥ ମନ୍ଦିରରେ ଭକ୍ତ କରିବେ ସିଧା ଦର୍ଶନ, କୌଣସି ପ୍ରକାର ଅସୁବିଧା ହେବ ନାହିଁ। ଛଅଟି ଲାଇନରେ ଧାଡ଼ି ହେବ। ଦିବ୍ୟାଙ୍ଗ, ମହିଳା, ଶିଶୁ ଏବଂ ପୁରୁଷ, ନାରୀ ସମସ୍ତଙ୍କର ଅଲଗା ଅଲଗା ଲାଇନ ହେବ, ଯାହାଫଳରେ ସମସ୍ତେ ସୁବିଧାରେ ଦର୍ଶନ କରିପାରିବେ। ତା ସହିତ ଅବଢ଼ା ମଧ୍ୟ ମାଗଣାରେ ମିଳିବ ବୋଲି କୁହାଯାଉଛି। ଏ ନେଇକି ବଡ଼ ବ୍ୟବସ୍ଥା ହେବ ବୋଲି କୁହାଯାଉଛି। ତା ସହିତ ଶୀତ ନିୟନ୍ତ୍ରଣ ତାପମାତ୍ରା ଯନ୍ତ୍ର ମଧ୍ୟ ଲାଗିବ, ଯାହାଫଳରେ ଲୋକମାନେ ଭଲରେ ଭଲରେ କାର୍ତ୍ତିକ ମାସରେ ଦର୍ଶନ କରିପାରିବେ। କାର୍ତ୍ତିକ ମାସରେ ଲକ୍ଷ ଲକ୍ଷ ଗହଳି ଦେଖିବାକୁ ମିଳିଥାଏ ଶ୍ରୀମନ୍ଦିରରେ। ଏ ନେଇକି ହବିଶିଆଳୀଙ୍କ ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ରହିବା, ଖାଇବା, ଯିବା ଆସିବା ଆଉ ସବୁ କିଛି ମାଗଣା କରାଯାଇଛି, ଯାହାଫଳରେ ରାଜ୍ୟ ସରକାର ବହନ କରିବେ ବୋଲି କୁହାଯାଉଛି। ସାଇବର ଠକେଇ ପ୍ରି ପ୍ଲାନ୍, ରାଜଧାନୀରେ ଠାବ ହେଲା ନକଲି କଲ୍ ସେଣ୍ଟର। ଆପଣ ଜାଣିଲେ ମଧ୍ୟ ଆଶ୍ଚର୍ଯ୍ୟ ହେବେ। ରାଜଧାନୀ ଭୁବନେଶ୍ୱରରୁ ଠାବ ହେଲା ଏବେ ଏବେ ନକଲି କଲ୍ ସେଣ୍ଟର। ସୁନ୍ଦରପଦା ଆପାର୍ଟମେଣ୍ଟରୁ ଠାବ କଲା ପୋଲିସ। ସାଇବର ଠକେଇ ପାଇଁ ଆପାର୍ଟମେଣ୍ଟରେ ପ୍ରି ପ୍ଲାନ୍ ହେଉଥିଲା, ଆଉ ଏଠୁ ମଧ୍ୟ ଯାଉଥିଲା କଲ୍, ଯାହାଫଳରେ ଲୋକଙ୍କୁ ମଧ୍ୟ ଲୁଟୁଥିଲେ ଏମାନେ। ପୋଲିସର ଛାନଭିନ ସମୟରେ ସିମ୍ ବକ୍ସ ଭଳି ଦେଖାଯାଉଥିବା କିଛି ଡିଭାଇସ୍ ମଧ୍ୟ ଠାବ ହୋଇଛି। ଏହି ଘଟଣାରେ ଏକାଧିକ ଲୋକଙ୍କୁ ଅଟକ ରଖି ପଚରାଉଚରା ମଧ୍ୟ ଆରମ୍ଭ ହେଉଛି। ତେବେ କୁହାଯାଉଛି ଯେ ଫେକ୍ କଲ୍ ଲୋକଙ୍କ ପାଖକୁ ଯାଉଥିଲା, ଏଇଠୁ କରାଯାଉଥିଲା ଲୋକଙ୍କୁ ଟାର୍ଗେଟ, ଯାହାଫଳରେ ତାଙ୍କର ଟଙ୍କା ମଧ୍ୟ ଗାୟବ କରାଯାଉଥିଲା। ତେବେ ସବୁଠାରୁ ବଡ଼ କଥା ହେଉଛି, ସାଇବର ଅପରାଧୀମାନେ କାହିଁକି ଭୁବନେଶ୍ୱର ବାଛୁଛନ୍ତି, ତାହା ସବୁଠାରୁ ବଡ଼ ପ୍ରଶ୍ନବାଚୀ। ଭୁବନେଶ୍ୱରରେ ଲୋକମାନଙ୍କୁ ବେଶୀ ଟାର୍ଗେଟ କରୁଛନ୍ତି ଆଉ ଧରା ପଡୁଛନ୍ତି ମଧ୍ୟ। ତେବେ ଏହି ଯୁବକକୁ ଅଟକ ରଖି ପୋଲିସ ପ୍ରଶ୍ନ ପଚରା ଉଚରା ମଧ୍ୟ କରୁଛି। କୁହାଯାଉଛି ଯେ ପୂଜା ବଜାରରେ ସେମାନେ ଟାର୍ଗେଟ କରୁଛନ୍ତି ସାଧାରଣ ଲୋକଙ୍କୁ। ସୁଭଦ୍ରା ଯୋଜନାକୁ ଏବେ ଟାର୍ଗେଟ କରୁଛନ୍ତି। ସୁଭଦ୍ରା ଯୋଜନାକୁ କାହିଁ କଲ୍ ଆସୁଛି, ମେସେଜ ଆସୁଛି, ଯାହାଫଳରେ କୁହାଯାଉଛି ଲିଙ୍କ କ୍ଲିକ୍ କର, ଏବେ ଡକୁମେଣ୍ଟ ଅପଲୋଡ କର, ଆପଣଙ୍କୁ ଟଙ୍କା ମିଳିଯିବ। ଆଉ ଯଦି ଟଙ୍କା ନ ମିଳିବ, ତାହେଲେ ଆପଣ ଆମକୁ କଲ୍ କରିପାରିବେ। ଏଇ ଟାଇପର କଲ୍ ଆସୁଛି। ତେଣୁ ଆପଣମାନେ ସତର୍କ ରୁହନ୍ତୁ, କେବେ ବି ଏମିତି କଲ୍ ଆସେ ନାହିଁ। ଏ ନେଇକି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମଧ୍ୟ କହିଛନ୍ତି।
ଦୀପାବଳି ଅବସରରେ କେନ୍ଦ୍ର ସରକାରୀ କର୍ମଚାରୀଙ୍କୁ ବଡ଼ ଉପହାର। ତେଣୁ ଏ ନେଇକି ମୋଦି ସରକାର ମଧ୍ୟ ଘୋଷଣା କରିଛନ୍ତି। ସମସ୍ତ କେନ୍ଦ୍ର ସରକାରୀ କର୍ମଚାରୀ ପେନସନ ଉପଭୋଗୀ ମହଙ୍ଗା ଭତ୍ତା ବୃଦ୍ଧି ନେଇ ଖୁବ୍ ଶୀଘ୍ର ଘୋଷଣା କରିଛନ୍ତି। ସୂଚନା ମୁତାବକ, କେନ୍ଦ୍ର ସରକାରୀ କର୍ମଚାରୀ ଡିଏ 3% ବୃଦ୍ଧି କରିବାକୁ ନିଷ୍ପତ୍ତି ନିଆଯାଇଛି। ଏହାଦ୍ୱାରା 1 କୋଟିରୁ ଅଧିକ କର୍ମଚାରୀ ଏବଂ ପେନସନ ଭୋଗୀ ଉପକୃତ ହେବେ। ସୂତ୍ରରୁ ପ୍ରକାଶ ଯେ କେନ୍ଦ୍ର ସରକାର ଡିଏ 3% ବୃଦ୍ଧି କରିବେ ବୋଲି ଆଶା କରାଯାଉଛି, ଆଉ 4% ଏହା ହୋଇପାରେ, ଯାହାଫଳରେ ଡିଏ ଏବଂ ଦରମା ମଧ୍ୟ 34% ବଢ଼ିବ ଏବଂ କର୍ମଚାରୀଙ୍କ ପାଇଁ ଏଇଟା ଦୀପାବଳି ବୋନସ୍ ବୋଲି ସରକାର ତରଫରୁ କୁହାଯାଉଛି। ଆଜିଠୁ ଆରମ୍ଭ ହେଲା ଭାରତ ନ୍ୟୁଜିଲାଣ୍ଡ ପ୍ରଥମ ଟେଷ୍ଟ। ଜାଣନ୍ତୁ କେତେବେଳେ କେଉଁଠି ଦେଖିବେ ମ୍ୟାଚ୍। ତେବେ ଭାରତ ନ୍ୟୁଜିଲାଣ୍ଡ ମଧ୍ୟରେ ଚଳିତ ସିରିଜରେ ପ୍ରଥମ କ୍ରିକେଟ ଟେଷ୍ଟ ଆଜିଠୁ ଆରମ୍ଭ ହୋଇଛି। ସିରିଜରେ ତିନୋଟି ଟେଷ୍ଟ ଖେଳାଯିବାକୁ ଥିବାବେଳେ ଭଲ ଫର୍ମ ବିଜୟ ରଖିଥିବା ଲକ୍ଷ୍ୟ ରଖିଛନ୍ତି ଭାରତୀୟ ଦଳ। ଦୁଇ ପ୍ରତିଭା ସମ୍ପନ୍ନ ଖେଳାଳି ଶୁଭମନ ଗିଲ୍ ଏବଂ ଯଶସ୍ୱୀ ଜୟସ୍ୱାଲ, ଦୁଇ ତାରକା ବ୍ୟାଟର ବିରାଟ କୋହଲି ଏବଂ ରୋହିତ ଶର୍ମା ସ୍ଥିର ପ୍ରଦର୍ଶନ ଉପରେ ନଜର ରଖିଛନ୍ତି ସବୁ ଦର୍ଶକ। ତେବେ ଆସୁଛି ଆଉ ଗୋଟେ ବଡ଼ ଲଘୁଚାପ, ଯାହାଫଳରେ ସାରା ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଆଗାମୀ 3 ଦିନ ଯାକ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ବୋଲି ସତର୍କ ସୂଚନା ଦେଇଛି ପାଣିପାଗ ବିଭାଗ। ଖୁସି ଖବର, 3 ଗୁଣା ବଢ଼ିଲା ସାମାଜିକ ସୁରକ୍ଷା ଭତ୍ତା। ଏଣିକି ସାମାଜିକ ସୁରକ୍ଷା ଭତ୍ତା ମିଳିବ 3500 ଟଙ୍କା। ପ୍ରଥମ ପର୍ଯ୍ୟାୟରେ 80 ବର୍ଷରୁ ଅଧିକ ବୟସ୍କକୁ ବର୍ଦ୍ଧିତ ଭତ୍ତା ମିଳିବ। 80 ବର୍ଷ କମକୁ ହୋଇଥିବା ଭିନ୍ନକ୍ଷମ ପାଇବେ ଏହି ଭତ୍ତା। ରାଜ୍ୟରେ ପ୍ରାୟ 36.75 ଲକ୍ଷ ହିତାଧିକାରୀମାନେ ମାସିକ ଭତ୍ତା ପାଉଛନ୍ତି। ଫେବୃଆରୀ ମାସରେ ରାଜ୍ୟର ତତ୍କାଳୀନ ବିଜେଡି ସରକାର ହିତାଧିକାରୀଙ୍କୁ ମାସିକ ଭତ୍ତା ପରିମାଣ 500 ଟଙ୍କା ବୃଦ୍ଧି କରିଥିଲେ। ତେବେ ନିର୍ବାଚନରେ ଦିଆଯାଇଥିବା ପ୍ରତିଶ୍ରୁତି ଆଧାରରେ ବିଜେପି ସରକାର ପ୍ରତିଶ୍ରୁତି ରଖି ଭତ୍ତା ଟଙ୍କା 3500କୁ ବୃଦ୍ଧି କରିଛି। ମଧୁବାବୁ ପେନସନ ଯୋଜନାରେ 4487 କୋଟି ଟଙ୍କାର ବ୍ୟୟବରାଦ ମଧ୍ୟ କରାଯାଇଛି। ଭୀମ ଭୋଇ ଭିନ୍ନକ୍ଷମ ସମର୍ଥ ଅଭିଯାନ ପାଇଁ 56 କୋଟି ଟଙ୍କା ମଧ୍ୟ କରାଯାଇଛି। ଆଡଭାନ୍ସ ରିହାବିଲିଟେସନରେ ସେଣ୍ଟରରେ 22 କୋଟି ଟଙ୍କା ବ୍ୟୟବରାଦ ମଧ୍ୟ କରାଯାଇଛି। କୁହାଯାଉଛି, ଏଥର ଭତ୍ତା ଟଙ୍କା ଖୁବ୍ ଜଲ୍ଦି ମିଳିବା ପାଇଁ ଯାଉଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ଆଉ ଗୋଟେ ଘୋଷଣା। ତେବେ ସବୁ ଏସ୍ଏଚଜି ମହିଳାଙ୍କର ସୁଧ ହାର ଛଡ଼ାଯିବ। ମହିଳାମାନେ ଯେତିକି ଋଣ ନେଇଛନ୍ତି, ତାଙ୍କର ଟୋଟାଲ ସୁଧ ଛଡ଼ାଯିବ। ଟୋଟାଲ ଋଣ ଆଉ ତାଙ୍କର ସୁଝିବା ପାଇଁ ପଡ଼ିବ ନାହିଁ। କୁହାଯାଉଛି ଯେ 217 କୋଟି ବ୍ୟୟବରାଦ ହୋଇଛି। ଯେତିକି ଟଙ୍କା ଲୋନ୍ ନେଇଥିଲେ, ସେତିକି ଟଙ୍କା ସୁଝିବେ, ସୁଧ ଟଙ୍କାଟିଏ ଦେବେ ନାହିଁ। ଏ ନେଇକି ବଡ଼ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସାଇବର ଠକ ଯୋଗୁଁ ଚାଲିଗଲା ଶିକ୍ଷୟିତ୍ରୀଙ୍କ ଜୀବନ। ଗୋଟିଏ ଫୋନ୍ କଲେ ଶିକ୍ଷୟିତ୍ରୀଙ୍କର ହାର୍ଟ ଆଟାକ୍ ହୋଇଗଲା। ଆପଣଙ୍କ ଝିଅ ସେକ୍ସ ରାକେଟରେ ଧରାପଡ଼ିଛି, ଲକ୍ଷ ଟଙ୍କା ତୁରନ୍ତ ଛାଡ଼, ନହେଲେ ଆମେ ତାଙ୍କ ଫଟୋ ଭିଡ଼ିଓ ଭାଇରାଲ କରିଦେବୁ। ଆଉ ଡିପିରେ ଥିଲା ପୋଲିସ ଫଟୋ, ଯାହା ଶିକ୍ଷୟିତ୍ରୀ ଜଣକ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ। କିଛି ସମୟ ଭିତରେ ସ୍କୁଲରେ ପଢ଼ାଉଥିଲେ ଆଉ ସେଇଠି ତାଙ୍କର ହାର୍ଟ ଆଟାକ୍ ହୋଇଥିଲା, ଯାହାଫଳରେ ତୁରନ୍ତ ତାଙ୍କର ଜୀବନ ମଧ୍ୟ ଚାଲିଯାଇଥିଲା। ତେବେ ଏଇଭଳିଆ ସାଇବର ଠକଙ୍କ ଫୋନ୍ ଆସିବ, ଆପଣଙ୍କୁ ଡରେଇବେ, ବିଭିନ୍ନ ଆଳରେ ଟଙ୍କା ମଧ୍ୟ ନେବେ। ଯଦି ଆପଣଙ୍କର କଥା ସତ ହୁଏ, ଯେବେ ଆପଣଙ୍କ ପୁଅ କିମ୍ବା ଝିଅ ନାଁରେ ଏମିତି କହିବେ, ଯଦି ଆପଣଙ୍କ ସତରେ ପିଲାପିଲି ଥିବେ, ଯଦି ଏମିତି ଡରେଇବେ, ତାହେଲେ ଜାଣିବେ ଯେ ଆପଣ ଫସିଗଲେ। କାରଣ ଆପଣଙ୍କୁ ଟଙ୍କା ନେବେ, ଆପଣଙ୍କୁ ସବୁ ଲୁଟିବେ। ଗୋଟିଏ ପରେ ଗୋଟିଏ ଏଇଭଳିଆ ଫ୍ରଡ୍ ବ୍ୟାପିଛନ୍ତି। ଏବେ ଏମିତି ଗୋଟେ ଘଟିଛି ୟୁପିରେ। ୟୁପିରେ ଜଣେ ଶିକ୍ଷୟିତ୍ରୀଙ୍କର ମଧ୍ୟ ଜୀବନ ଚାଲିଯାଇଛି। ତେଣୁ ଆପଣମାନେ ନ ଡରିକି ସିଧା ପୋଲିସ ଷ୍ଟେସନ ଏଫଆଇଆର ଦିଅନ୍ତୁ, ଯାହାଫଳରେ ସେ ନମ୍ବରକୁ ଆପଣ ପୋଲିସ ଷ୍ଟେସନ ଏଫଆଇଆର ଦେଲେ ବ୍ଲାକ୍ ଲିଷ୍ଟେଡ୍ କରିବ, ତା ସହିତ ତାଙ୍କ ନମ୍ବର ମଧ୍ୟ ଡିଲିଟ୍ କରାଯିବ ଏବଂ ପୋଲିସ ମଧ୍ୟ ଟ୍ରାକ୍ କରିବ। ତେଣୁ ଆପଣମାନେ ସତର୍କ ରୁହନ୍ତୁ, ସାବଧାନ ରୁହନ୍ତୁ ଆଉ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ। ତେବେ ଇଏ ଥିଲା ଆଜିର କିଛିଟା ଗୁରୁତ୍ୱପୂର୍ଣ୍ଣ ସନ୍ଧ୍ୟାବେଳର ଖବର। ଆଗାମୀ ଖବର ଦେଖିବା ପାଇଁ ହେଲେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ।